ପୂଜକ।
ଆଜ୍ଞା, କ'ଣ ଆଜିର କାର୍ଯ୍ୟକ୍ରମ ଥିଲା ଶନି ମନ୍ଦିରରେ?
ଆଜିର ବିଶ୍ୱ ଶାନ୍ତି ନିମନ୍ତେ ଗ୍ରହରାଜ ଶନିଙ୍କର ଜନ୍ମୋତ୍ସବ ଜଳାଭିଷେକ। ଜଳାଭିଷେକ କରିବା ଦ୍ୱାରା ଦେଶର ମଙ୍ଗଳ ହୋଇଥାଏ, ଲୋକମାନଙ୍କର ମଙ୍ଗଳ ହୋଇଥାଏ, ସମସ୍ତଙ୍କର ଶନୀଶ୍ୱର ମହାଗ୍ରହଙ୍କର କୃପା ସମସ୍ତଙ୍କ ଉପରେ ପଡ଼ିଥାଏ।
ଆଜି ଦେଖାଗଲା କିଛି ଭକ୍ତ ମଧ୍ୟରେ ଆଲୋଚନା ହେଉଛି ଯେ ଏଠାରେ ଯିଏ ଯେଉଁ ମାନସିକ କରନ୍ତି ତାହା ପୂର୍ଣ୍ଣ ହୁଏ।
ଆଜ୍ଞା, ଯେକୌଣସି ଲୋକ ଯେଉଁ ପରିସ୍ଥିତିରେ ଏଠି ଠାକୁରଙ୍କ ପାଖରେ ମାନସିକ କରନ୍ତି, ତା ପୂର୍ଣ୍ଣାଙ୍ଗ ଭାବରେ ସମ୍ପୂର୍ଣ୍ଣ ହୁଏ।
କ'ଣ କହିବେ ଆଜ୍ଞା ତାପରେ? ଆଜ୍ଞା, ପରିଚୟ?
ଦିଲ୍ଲୀପ କୁମାର ଦାସ, ମହିପାଳ ଗ୍ରାମବାସୀ, ନ୍ୟାୟ ଦେବତା ପୂଜା କମିଟିର ସଭାପତି।
ଆଜି ଶନୀଶ୍ୱରଙ୍କର ଜନ୍ମବାର୍ଷିକୀ, କ'ଣ ରହିଛି ଆଜ୍ଞା ବାର୍ତ୍ତା?
ଆଜ୍ଞା, ମହିପାଳ ସ୍ଥିତ ବାୟା ବଜାର ସ୍ଥିତ ମହିପାଳ ଶନି ମନ୍ଦିରରେ ଆଜି ଦ୍ୱାଦଶତମ ଜନ୍ମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେଉଛି। କେନ୍ଦ୍ରାପଡ଼ା ସହରରେ ଆପଣ ଦେଖିଥିବେ, ଏକମାତ୍ର ଶନି ମନ୍ଦିର ଯେଉଁଠି ହଜାର ହଜାର ଭକ୍ତଙ୍କର ସମାଗମ ହୁଏ। ଦିନକୁ ଦିନ ବାବାଙ୍କର ମହିମା ବଢ଼ି ବଢ଼ି ଚାଲିଛି। ଆ ଦ୍ୱାରା ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତଙ୍କ ସମାଗମ ଛୁଟୁଛି ଏବଂ ଏହା ଆନନ୍ଦ ଉଲ୍ଲାସର ବିଷୟ। ଏହା ଖାଲି କେନ୍ଦ୍ରାପଡ଼ା ସହରରେ ଏକ ଗଣପର୍ବରେ ପାଳିତ ହୋଇସାରିଲାଣି।
ତ ଭକ୍ତମାନେ କହୁଛନ୍ତି ଏଠାରେ ଯାହା ମାନସିକ କଲେ ପୂର୍ଣ୍ଣ ହୁଏ, କ'ଣ କହିବେ?
ନିଶ୍ଚିନ୍ତ ଭାବେ ଭଗବାନ ତାଙ୍କ ଇଚ୍ଛାରେ ଏଠି ବିରାଜମାନ କରିଛନ୍ତି। ଆମେ ଦେଖିଛୁ ଭଗବାନଙ୍କ ପାଖରେ ଯାହା ମାନସିକ କରନ୍ତି ତାହା ପ୍ରାପ୍ତ ହୁଏ। ମୁଁ ନିଜେ ଏଥିରେ ଭୁକ୍ତଭୋଗୀ ଅଛି। ଯେତେବେଳେ ମାନସିକ ଆମେ ଯାହା କରିଛୁ ଏଠି ତାହା ପ୍ରାପ୍ତି ହେଇଛୁ। ତାଙ୍କ ସ୍ୱୟଂ ଇଚ୍ଛାରେ ଭଗବାନ ଏଠି ମହାରାଜ ଗ୍ରହରାଜ ଏଠି ବିରାଜମାନ କରିଛନ୍ତି।
ସହରର ଆବାଲ୍ୟ ବୃଦ୍ଧ ବନିତା ଆଜି ଏଠି ଏକତ୍ରିତ।
ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ, ହଜାର ହଜାର ଶନି ଭକ୍ତ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ହୋଇଛନ୍ତି। ଖାଲି ସହର ନୁହଁ, କେନ୍ଦ୍ରାପଡ଼ା ସହରର ଆଖପାଖରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ହୋଇଛନ୍ତି।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଅସୀମା ନାୟକ, କେନ୍ଦ୍ରାପଡ଼ା ପୌରପାଳିକା କାଉନସିଲର, 20 ନମ୍ବର ୱାର୍ଡ଼ରେ।
ଆଜ୍ଞା, ଆଜି ଶନି ମନ୍ଦିର ବାୟା ମଠପାଖରେ ଶନି ମନ୍ଦିର କାର୍ଯ୍ୟକ୍ରମ କ'ଣ ଥିଲା, ଆପଣ କାହିଁକି ଆସିଥିଲେ?
ଆଜି ଆସିଥିଲୁ କଳସ ବୁଡ଼େଇବାକୁ। ଆମର 12 ବର୍ଷ ହେଲାଣି ଏ ଉତ୍ସବ ଚାଲିଛି, ବହୁତ ଇଏରେ ହେଉଛି, ଜାକଜମକରେ। ଆମେ ସେଥିପାଇଁ ଆସିଛୁ କଳସ ଯାତ୍ରା ଇଏରେ କଳସ ବୁଡ଼େଇବା ପାଇଁ।
କ'ଣ ଥିଲା ମାନସିକ ଆଜ୍ଞା?
ମାନସିକ ନାହିଁ, ଏମିତି ଠାକୁରଙ୍କୁ ତ ପ୍ରତି ଆମ ଘର ପାଖରେ ତ ଠାକୁର, ସବୁ ବର୍ଷ ଆସୁ କଳସ ବୁଡ଼େଇକି ଯାଉ।
କେତେ ବର୍ଷ ହେଲା ବୁଡ଼େଇଲେଣି?
12 ବର୍ଷ ହେଲାଣି।
କେତେ ଦିନ ପର୍ଯ୍ୟନ୍ତ ବୁଡ଼େଇବେ?
ଚାରି ପାଞ୍ଚଟା।
ଏମିତି ତ ବୁଡ଼େଇବୁ, ସବୁ ଯେତେ ଦିନ ପର୍ଯ୍ୟନ୍ତ ଥିବୁ ସେତେ ଦିନ ପର୍ଯ୍ୟନ୍ତ ବୁଡ଼େଇବୁ।
ଆଜ୍ଞା, ନାଁ ଟିକେ କହିବେ?
ଦୀପ୍ତିମୟୀ ଦାସ।
କୁଆଡ଼େ ଆସିଥିଲେ ଆଜି?
ଏଠି ଆସିଥିଲୁ ଆଜି ତ ଶନିବାରର 5 ପାଳି, ସବା ଶେଷ ଶନିବାର। ଶନିଦେବଙ୍କ ଗ୍ରହ ରାଜା ହେଲା ଶନିଦେବ। ତାଙ୍କ ଆରାଧ୍ୟ ଯେଉଁମାନେ ସବୁ ପ୍ରାପ୍ତ କରୁଛନ୍ତି, ବହୁତ ଭକ୍ତମାନେ ଏଠିକି ଆସୁଛନ୍ତି, ବହୁତ ମନରେ ତାଙ୍କର କଳ୍ପନା କରି ଆସୁଛନ୍ତି, ବହୁତ ତାଙ୍କ ମନବାଞ୍ଛା ପୂର୍ଣ୍ଣ ହୁଏ। ଆମେ ବି ସେମିତି ଆସିଛୁ, ଝିଅ ଯାଇଛି ପାଣି ଢାଳିବାକୁ, ଆସିବା ପାଇଁ ଏବେ ଆସିଛୁ। ଆଉ
କ'ଣ ମାନସିକ କଲେ?
ମାନସିକ ଝିଅ କହି ତ ପାରିବିନି, କିନ୍ତୁ ମନରେ ଅଛି, ସେଇଟା ନେଇକି ଆସିଛୁ। ଆଉ।
ହେଉଛି ଆଶାଲତା ସାହୁ।
ଆଜି ଶନୀଶ୍ୱରଙ୍କ ପାଖରେ ଜଳାଭିଷେକ ହେଲା, ଆପଣ ଜଳାଭିଷେକ କଲେ, କ'ଣ ସାନ୍ନିଧ୍ୟ ଲାଭ କଲେ, କ'ଣ ଆଜ୍ଞା କହିବେ?
ଆଜ୍ଞା। ଆଜ୍ଞା। ନ୍ୟାୟର ଦେବତା ହେଉଛନ୍ତି ଶନିଦେବ। ଆମେ ଆସିଛୁ ତାଙ୍କ ପାଖରେ ଜଳାଭିଷେକ କରିବା ପାଇଁ। ଆଉ ମାସ ସାରା ଯିଏ ଯାହା ମାନସିକ କରିଥିବ ତାକୁ ପୂରଣ କରିବା ପାଇଁ ପାଣି ଢଳାଯାଏ। ଆମେ ବି ଆସିଛୁ ସେଇ ଆଶା ନେଇକି ପାଣି ଢାଳିବା ପାଇଁ, ଠାକୁରଙ୍କର କୃପା ପାଇବା ପାଇଁ।
ପ୍ରତିବର୍ଷ ଏଠିକି ଆସୁ।
ଆମେ ସବୁ ବର୍ଷ ଆସୁ ଏଠି ପାଣି ଢାଳିବା ପାଇଁ। ଆଉ ଆଜି ବହୁତ ଖୁସି ହେଲୁ ଠାକୁରଙ୍କ ପାଖରେ ପାଣି ଢାଳିକି।
ଆଜି ମାନସିକ କ'ଣ ରଖିଲେ ବା ମାନସିକ କ'ଣ
ମାନସିକ ରଖିଲୁ ଯୋଉଟା ପୂରଣ ହେଲେ ପ୍ରତିବର୍ଷ ଆସିକି ପାଣି ଢାଳିବୁ। ଆଉ
ଆପଣଙ୍କର ମାନସିକ ପୂରଣ ହେଇଛି?
ପୂରଣ ଏ ବର୍ଷ କରିଛୁ, ହେଲେ ଆମେ ପ୍ରତିବର୍ଷ ଆସିକି ପାଣି ଢାଳିବୁ। ଆଉ
କେତେ ଲେଖା ଢାଳନ୍ତି ପାଣି?
ଆମେ 708 ଲେଖା।
ଅରବିନ୍ଦ ସାହୁ, ଘର ହେଲା ଇଚ୍ଛାପୁର, ଶ୍ରୀ ବଳଦେବଜୀଙ୍କ ପାଖ।
କୁଆଡ଼େ ଆସିଥିଲେ? ଆଜ୍ଞା, କୁଆଡ଼େ ଆସିଥିଲେ?
ଆଜି ଆସିଥିଲୁ, ଆମର ଶନିଦେବଙ୍କର ଜଳାଭିଷେକ ବର୍ତ୍ତମାନ ହେଉଛି ଆମର ବାୟା ମଠ ପାଖରେ, ଆଉ ଅନ୍ୟାନ୍ୟ ଜାଗାରେ ବି ହେଉଛି। ଏ ବାୟା ମଠ ପାଖରେ ଆମେ ଆସିଥିଲୁ। ଆଜି ଶନିଦେବଙ୍କ ଉପରେ ଜଳାଭିଷେକ କଲେ ଆମର ପୁଣ୍ୟଫଳ ମିଳେ।
ମୋ ନାଁ ତପସ୍ୱିନୀ ରାଉତ, ମୁଁ କେନ୍ଦ୍ରାପଡ଼ା ବାସିନ୍ଦା।
କ'ଣ ପାଇଁ ଆଜି ବାୟା ବାବା ସ୍ଥିତ ଶନି ମନ୍ଦିରକୁ ଆସିଥିଲେ ଆଜ୍ଞା?
ଆଜ୍ଞା, ସେ ଶନିଙ୍କର ଯଜ୍ଞ ହେଉଛି, ଶନିଙ୍କର ଜନ୍ମବାର୍ଷିକ ଆଜି, ଆଉ ଶନିଙ୍କର ମୁଁ ପୂଜା କରେ, ଆଉ ସେଥିପାଇଁ ଆସିଥିଲି ପାଣି ଢାଳିବା ପାଇଁ। ଆଉ ଆଜ୍ଞା।
ପାଣି ଢାଳିଲେ, ଜଳାଭିଷେକ କଲେ, ଠାକୁରଙ୍କ ସାନ୍ନିଧ୍ୟତା ଲାଭ କଲେ, ମାନସିକ କ'ଣ ରହିଲା ଆଜ୍ଞା?
ଆଜ୍ଞା। ଆଜ୍ଞା। ମାନସିକ ମୋର ସ୍ୱାମୀଙ୍କର ଶନି ଗ୍ରହ ଅଛି, ସେଥିପାଇଁ ଖଣ୍ଡନ କରିବା ପାଇଁ ମୁଁ ଆସିଛି।
ଆଜି ସହର କୁହନ୍ତୁ ବା ସହର ଉପକଣ୍ଠ ଶତାଧିକ ବା ହଜାର ହଜାର ସଂଖ୍ୟାରେ ମହିଳା ଏଠି ଏକତ୍ରିତ ହେଉଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା। ସମସ୍ତଙ୍କର ମାନସିକ ଅଛି, ଶନିଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି, ସେଥିପାଇଁ ଆସିଛନ୍ତି।
ଏଠିକା ଲୋକ କହୁଛନ୍ତି ଏଠାରେ ଯିଏ ମାନସିକ କରନ୍ତି ନିଶ୍ଚୟ ପୂର୍ଣ୍ଣ ହୁଏ,
ନିଶ୍ଚିତ ପୂରଣ ହୁଏ, ସେ ନିଶ୍ଚିତ ପୂରଣ କରନ୍ତି, ହେଲା କଷ୍ଟ ଦିଅନ୍ତି ତାପରେ ପୂରଣ କରନ୍ତି।
ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଆପଣଙ୍କ ବାର୍ତ୍ତା କ'ଣ?